ତାହେଲେ ତୁ ଆଉ ଗୋଟେ ପ୍ରମିସ୍ କର, କହ ଗାୟତ୍ରୀ ଦେବୀ ହେଉଛନ୍ତି ତୋର ଅସଲ ମା। ଆଉ ସମସ୍ତଙ୍କୁ କହ ଯେ ଗାୟତ୍ରୀ ଦେବୀ ହେଉଛନ୍ତି ତୋର ନିଜ ମା, ଆଉ ସେଠି ଥିବା ଦିଦି ତୋର କେହି ବି ନୁହଁ। କହିପାରିବୁନି ନା, କାହିଁକି ନା ଗାୟତ୍ରୀ ଦେବୀ ତ ତୋର ନିଜ ମା ନୁହନ୍ତି। କ'ଣ ମୁଁ ଠିକ୍ କହିଲି ନା? I know it very well. ତୁ ହିଁ ମୁକ୍ତି, ଅଣ୍ଡରଷ୍ଟାଣ୍ଡ? ଆଉ ମୁଁ ଏ କଥାକୁ ଏତେ ସହଜରେ ମାନିପାରିବିନି। ଚାଲ ମୋ ସହିତ।
Natasha, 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 Natasha.
ତୁ ତ ପ୍ରିୟ ଦେବୀ ମାଙ୍କ ପାଖରେ ରାଣ ଖାଇକି କହ ଯେ ତୁ ମୁକ୍ତି ନୁହଁ।
ମୁଁ ରାଣ ଖାଇକି କହୁଛି, ମୁଁ ମୁକ୍ତି ନୁହଁ। ମୁଁ ହଉଛି ଗାୟତ୍ରୀ ଦେବୀଙ୍କର ଏକମାତ୍ର ଝିଅ। ଆମ ଦି ଜଣଙ୍କର ଚେହେରା ପରସ୍ପର ସହିତ ମିଶିଥାଇପାରେ, କିନ୍ତୁ ବାକି ସବୁ ଜିନିଷ ଅଲଗା ଥିଲା, ଅଲଗା ଅଛି ଆଉ ଅଲଗା ରହିବ। ମୁଁ ଶୁଣିଥିଲି ଯେ ମୁକ୍ତି ହୃଦୟରୁ ବହୁତ ଭଲ ଥିଲା, ନିଜ ଅପେକ୍ଷା ପ୍ରଥମେ ଅନ୍ୟମାନଙ୍କ ବିଷୟରେ ଭାବୁଥିଲା, କିନ୍ତୁ ମୁଁ ନୁହଁ। ଆଉ ମୁଁ ଏକଥା ବି ଶୁଣିଥିଲି ଯେ ମୁକ୍ତି କୁଆଡ଼େ ସମସ୍ତଙ୍କୁ ଭରସା କରୁଥିଲା, କିନ୍ତୁ ଏ ଅମ୍ବିକା ଚୌଧୁରୀ ନା ତା ମମ୍ ଛଡ଼ା ଆଉ କାହାକୁ ବି ଭରସା କରିପାରିବନି। ଏଇଟା ବି ଶୁଣିଥିଲି ଯେ ମୁକ୍ତି କୁଆଡ଼େ ଭଲ ପାଇବା ବାଣ୍ଟୁଥିଲା, ଖୁସି ବାଣ୍ଟୁଥିଲା, କିନ୍ତୁ ଗଲାବେଳେ ନିଜ ସାଥିରେ କ'ଣ ନେଇକି ଗଲା? ଏନିୱେ, ମତେ ଖୁସି, ଏ ଭଲ ପାଇବା ଏସବୁରେ ନା 1% ବି ଇଣ୍ଟରେଷ୍ଟ ନାହିଁ। ଇନଫ୍ୟାକ୍ଟ ମୁଁ ଏଇଟା ବି ଶୁଣିଛି ଯେ ମୁକ୍ତି କୁଆଡ଼େ ତମକୁ ବହୁତ ପସନ୍ଦ କରୁଥିଲା ଆଉ ତମକୁ କୁଆଡ଼େ ନିଜ ଜୀବନ ବୋଲି ଭାବୁଥିଲା, କରେକ୍ଟ? କିନ୍ତୁ you know one thing, ମତେ ନା ତମ ଚେହେରା ଦେଖିକି ବହୁତ ଘୃଣା ଆସୁଛି। I just hate you. I think ଏତିକି ଠିକ୍ ଅଛି ନା ଆଉ କିଛି ପ୍ରୁଫ୍ ଦରକାର ଯେ ମୁଁ ମୁକ୍ତି ନୁହଁ ବୋଲି? ଶୁଣ, ଆମେ ଦି ଜଣ କେବଳ ପରସ୍ପର ଭଳି ଦେଖାଯାଉ, କିନ୍ତୁ ଆମେ ଦି ଜଣ ହଉଛୁ ପୁରାପୁରି ଅଲଗା ମଣିଷ।
ଓକେ, ତାହେଲେ ତୁ ଆଉ ଗୋଟେ ପ୍ରମିସ୍ କର, କହ ଗାୟତ୍ରୀ ଦେବୀ ହେଉଛନ୍ତି ତୋର ଅସଲ ମା।
ହେଲା, କହ। ଆଉ ସମସ୍ତଙ୍କୁ କହ ଯେ ଗାୟତ୍ରୀ ଦେବୀ ହେଉଛନ୍ତି ତୋର ନିଜ ମା, ଆଉ ସେଠି ଥିବା ଦିଦି ତୋର କେହି ବି ନୁହଁ। ଓ, ତୋ ମୁହଁରେ ଏବେ ତାଲା କାହିଁକି ପଡ଼ିଗଲା? କହିପାରିବୁନି ନା? କାହିଁକି ନା ଗାୟତ୍ରୀ ଦେବୀ ତ ତୋର ନିଜ ମା ନୁହନ୍ତି। କ'ଣ ମୁଁ ଠିକ୍ କହିଲି ନା?
ତୁ ଜାଣିଛୁ ମାର ଅର୍ଥ କ'ଣ ହେଇଥାଏ? I believe ଜଣେ ମା ତା ଛୁଆ ଦେହରେ ଜୀବନ ଭରିଥାଏ, ତା ହୃଦୟରେ ସ୍ପନ୍ଦନ ଭରିଥାଏ, ଆଉ ସିଏ ହିଁ ଅସଲ ମା ହେଇଥାଏ। ଯେମିତି ତୋ ମା ତତେ ଜୀବନ ଦେଇଛନ୍ତି, ଠିକ୍ ସେମିତି ମୋ ମା ବି ମତେ ଜୀବନ ଦେଇଛନ୍ତି। ଯେମିତି ତୋ ମା ତତେ ଏ ଦୁନିଆରେ ବଞ୍ଚିବା ଶିଖେଇଛନ୍ତି, ଠିକ୍ ସେମିତି ମୋ ମା ବି ମତେ ଏ ଦୁନିଆରେ ବଞ୍ଚିବା ଶିଖେଇଛନ୍ତି। ସୋ ନତାଶା, ଏଇଟା ହେଉଛି ତୋ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର। ଗାୟତ୍ରୀ ଦେବୀ ହେଉଛନ୍ତି ମୋ ନିଜ ମା ଆଉ ମୋ ଅସଲ ମା।
ରିଅଲି? ତାହେଲେ ସେଇଠି ଯେ ଠିଆ ହେଇଛନ୍ତି ରାଗିଣୀ ଦିଦି, ସେ ତ ତୋର ନିଜ ଭଉଣୀ ନୁହନ୍ତି। ତାହେଲେ ତୁ ତାଙ୍କୁ ଦେଖିକି ସବୁବେଳେ ଇମୋସନାଲ କାହିଁକି ହେଇଯାଉଛୁ? ଇଏ ତ ତୋ ଭଉଣୀ ନୁହନ୍ତି, ଇଏ ତ ମୁକ୍ତିର ଭଉଣୀ, ମୋ ଭଉଣୀ।
ହୁଏତ ମୋଠୁ ଅଧିକା ତୁ ଏ କଥା ବୁଝିପାରିଥାନ୍ତୁ ଆଉ ନିଜ ଭଉଣୀକୁ ଏଠି ଏମିତି ଚାକରାଣୀ ଭଳିଆ ଖଟେଇ ନଥାନ୍ତୁ।
Shut up! You shut up!
ମୋର ମନେ ନାହିଁ, କିନ୍ତୁ କେହି ଜଣେ ମୋତେ କହିଥିଲା ତୁ ଆଉ ମୁକ୍ତି କୁଆଡ଼େ ଦି ଜଣ ସାଙ୍ଗ ଥିଲ, I mean best friend. ଆଉ ଗୋଟେ କ'ଣ ଫିଲ୍ମି ଡାଇଲଗ୍ ବି କହିଥିଲା, କ'ଣ ଥିଲା ସେଇଟା? ହଁ, କୁଆଡ଼େ ଦିଟା ଶରୀର ଆଉ ଗୋଟିଏ ହୃଦୟ। କିନ୍ତୁ ତତେ ଦେଖିକି ବିଲକୁଲ ବି ଲାଗୁନି ଯେ ତୁ ଆଉ ମୁକ୍ତି କୁଆଡ଼େ ବେଷ୍ଟ ଫ୍ରେଣ୍ଡ ଥିଲ ଆଉ ଗୋଟେ ମା ପେଟରୁ ଜନ୍ମ ହେଇଥିଲ। ନହେଲେ ଏବେ ୟାଙ୍କ ମନରେ କ'ଣ ଚାଲିଛି ସେଇଟା ମୋଠୁ ଅଧିକ ତୁ ବୁଝିପାରିଥାନ୍ତୁ। And everybody, just look at here. ଆଜି ହେଉଛି ୟାଙ୍କ ଭଉଣୀଙ୍କ ଡେଥ୍ ଆନିଭର୍ସରୀ। ଗୋଟେ ବଡ଼ ଭଉଣୀଙ୍କ ଆଖି ସାମ୍ନାରେ ତାଙ୍କ ସାନ ଭଉଣୀର ଡେଥ୍ ଆନିଭର୍ସରୀ। ଇଏ ସେଇ ଭଉଣୀ ଯିଏ ନିଜ ଭଉଣୀର ହାତ ଧରିକି ବାଟ ଚାଲିବା ଶିଖେଇଥିଲେ, ତାକୁ ନିଜ ଝିଅ ଭଳି ଭଲ ପାଉଥିଲେ ଆଉ ତାର ସବୁ କଥାକୁ ମାନୁଥିଲେ। ଆଉ ସେଇ ଭଉଣୀ ଯିଏ ଏଠି ସମସ୍ତଙ୍କ ଭିତରେ ନିଜ ଭଉଣୀର ଡେଥ୍ ଆନିଭର୍ସରୀରେ ଛାତିରେ ପଥର ରଖିକି ଠିଆ ହେଇଛନ୍ତି। And you, ତୁ କିଛି ରିଏଲାଇଜ୍ କରିପାରୁଛୁ? ଆଉ ତୋତେ କିଛି ଫରକ ବି ପଡ଼ୁନଥିବ, କାହିଁକି ନା ତୁ ମୁକ୍ତିକୁ ଭଲ ପାଉଛୁ ବୋଲି କେବଳ ଶୋ ଅଫ୍ କରୁଥିଲୁ, କିନ୍ତୁ ହାର୍ଟଲି ନୁହଁ। ଆଉ ତୁ ତାକୁ ତୋ ରାସ୍ତାରୁ ହଟେଇବାକୁ ଚାହୁଁଥିଲୁ, ଇନଫ୍ୟାକ୍ଟ ହଟେଇ ବି ଦେଲୁ। କ'ଣ ହେଲା, ଏମିତି ଡରିଗଲୁ ଯେ? ମୁଁ କିଛି ଭୁଲ କହିଲି କି?
ତୁ ତୋ ମନରେ ଯାହା ବି ଆସୁଛି ତୁ କହିଯାଉଛୁ।
ଆରେ ଚିଲ୍, ଏମିତି ଡରୁଛୁ କ'ଣ ପାଇଁ? ମୁଁ ବାସ୍ କହୁ କହୁ କହିଦେଲି। ଆଉ ତୁ ଏମିତି ରିଆକ୍ଟ କରୁଛୁ ଯେ ଯେମିତି ସତରେ ତୁ ହିଁ ମୁକ୍ତିକୁ ମାରିଛୁ। ଶୁଣ, ନେକ୍ସଟ ଟାଇମ୍ ନା ଏ ମୁକ୍ତିର ମାଳା ଜପିବା ବନ୍ଦ କର। ଆଉ ବାରମ୍ବାର ମୋତେ ମୁକ୍ତି ଡାକିକି ଆଟଲିଷ୍ଟ ୟାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରନି। ନହେଲେ ଏ ସତକୁ ସତ ମୋତେ ତାଙ୍କ ଭଉଣୀ ବୋଲି ଭାବି ନେବେ, ତାଙ୍କ ମନକୁ ବହୁତ କଷ୍ଟ ହେଉଥିବ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ନୀରବ, କେହି କିଛି ବି କହୁନାହାନ୍ତି। ମୁଁ ଇଣ୍ଡିଆନ୍ ମୁଭିଜ୍ରେ ବି ଦେଖିଥିଲି, ଆଉ ମମ୍ ବି ମୋତେ କହିଥିଲେ ଇଣ୍ଡିଆନ୍ ମାନେ ନିଜ ଫ୍ୟାମିଲିକୁ ନେଇକି ବହୁତ ଇମୋସନାଲ ହେଇଥାନ୍ତି ଆଉ ନିଜ ଫ୍ୟାମିଲିକୁ ନା ବହୁତ ଭଲ ପାଆନ୍ତି। କିନ୍ତୁ ମୋତେ ନା ସେମିତି ଟିକେ ବି ଫିଲ୍ ହେଉନି। ଆରେ ଫ୍ୟାମିଲି କଥା ଛାଡ଼, ଆଜି ତ ମୁଁ ଦେଖି ବି ଦେଲି, ଖାଲି ବଞ୍ଚିଥିବା ଲୋକ ପାଇଁ ନୁହଁ, ଇଭେନ୍ ମରିଯାଇଥିବା ଲୋକ ପାଇଁ ବି କାହାର ଟିକେ ବି ଇମୋସନ୍ସ ନାହିଁ। I think, Mr. Das, you should go ahead with this ritual. ଯିଏ ଦୁନିଆରେ ନାହିଁ ତା ପାଇଁ ତ ତମେ ଏତିକି କରିପାରିବ ନା?
Miss Ambika, I am sorry. ନତାଶାଙ୍କ ପାଇଁ ଆପଣ ବାରମ୍ବାର।
ଏଇଟା ହିଁ ପ୍ରୋବ୍ଲେମ ମିଷ୍ଟର ଦାସ। ତମେ ଯେ ପର୍ଯ୍ୟନ୍ତ ଏଇ ଝିଅ ପାଇଁ ସରି କହିକି ଚାଲିଥିବ, ସେ ପର୍ଯ୍ୟନ୍ତ ଏଇ ଝିଅ ଏମିତି ଷ୍ଟୁପିଡିଟି କରି ଚାଲିଥିବ। Anyway, just go and do your job, Mr. Das.
ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା।
ତୁ ଏତେ ସହଜରେ ମାନିବୁନି ନା। ମତେ ଏବେ ସମସ୍ତଙ୍କୁ ସେ କଳାଜାଇ ଦେଖିକି ପ୍ରୁଫ୍ କରିବାକୁ ପଡ଼ିବ ଯେ ତୁ ହଉଛୁ ମୁକ୍ତି, ଆଉ ଏସବୁ ତୁ ଯାହା ବି କରିଛୁ ନା, ସେ ସବୁ କେବଳ ନାଟକ ଥିଲା, କେବଳ ନାଟକ।
ନତାଶା, ସେ ଏବେ ଯେଉଁ ଶାଢ଼ୀ ପିନ୍ଧିছে ସେଥିରେ ଜଣା ବି ପଡ଼ିବନି ତା କାନ୍ଧରେ କଳାଜାଇ ଅଛି କି ନାହିଁ। ତାହେଲେ ଆମେ କେମିତି ଜାଣିବା ଯେ ସେ ମୁକ୍ତି ନା ନାହିଁ?
I
I think ତମକୁ ତମ ଶାଢ଼ୀ ଚେଞ୍ଜ କରିବା ଦରକାର ମିସ୍ ଅମ୍ବିକା।
Why?
କାହିଁକି ନା ଏମିତି ପୂଜାରେ ଏମିତି ରଙ୍ଗର କପଡ଼ା ପିନ୍ଧା ଯାଏନି ନା। କ'ଣ କହୁଛନ୍ତି ପଣ୍ଡିତେ, ମୁଁ ଠିକ୍ କହିଲି ନା?
ସତ କଥା, ଆପଣ ବିଲକୁଲ ଠିକ କଥା କହିଛନ୍ତି।
ତାହେଲେ ଚାଲ, ମୁଁ ତମକୁ ମୋ ଶାଢ଼ୀ ପିନ୍ଧିବାକୁ ଦେଇଦେଉଛି। ଠିକ୍ ଅଛି, ଆସ।
ଏ ନତାଶା ହଠାତ୍ କଥା କାହିଁକି ବଦଳେଇ ଦେଲା? ମୋତେ ମୁକ୍ତି ପ୍ରୁଫ୍ କରିବା ପାଇଁ ନିଶ୍ଚୟ ଏଇଟା ତାର ଗୋଟେ ନୂଆ ପ୍ଲାନ୍ ହେଇଥିବ, କିନ୍ତୁ କ'ଣ ହେଇପାରେ?
କ'ଣ ହେଲା, ଯିବା?
ଓ ଗଡ୍, ନତାଶା ପୁଣି କିଛି ଗଡ଼ବଡ଼ ନ କରନ୍ତୁ, ମୁଁ ଯାଇକି ଦେଖିଦିଏ।
ନିଅ, ଏଇଟା ତମକୁ ଭଲ ଲାଗିବ। ଗେଷ୍ଟ ରୁମ୍ ଯାଇକି ଚେଞ୍ଜ କରିଦିଅ।
କିନ୍ତୁ ଗେଷ୍ଟ ରୁମ୍ କୋଉଠି ଅଛି?
ଚାଲ, ମୁଁ ତମକୁ ନେଇଯାଉଛି। ଆରେ, ମୁଁ ତ ପୁରା ଭୁଲି ଯାଇଛି, ଗେଷ୍ଟ ରୁମ୍ର ଚାବି ତ ଜୟ ପାଖରେ ଅଛି। ଆଚ୍ଛା, କିଛି କଥା ନାହିଁ, ମୁଁ ନେଇକି ଆସୁଛି, ତମେ ଏଠି ୱେଟ୍ କର। ଏଠି ମୋତେ ଟିକେ ଟାଇମ୍ ଲାଗିବ, ତମକୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତିରେ ବି ମୁଁ ଭାବୁଥିଲି ଗାୟତ୍ରୀ ମ୍ୟାମ୍କୁ ମୁଁ କିଛି ମେଲ୍ କରିବି ବୋଲି, ଆଉ ଲ୍ୟାପଟପ୍ ବି ଏଇ ରୁମ୍ରେ ଅଛି, ସୋ it's okay, ମୁଁ ଏଇଠୁ ମେଲ୍ କରିଦେବି।
ଓକେ, ଠିକ୍ ଅଛି।
ହଁ, ମୁଁ କରୁଛି। ହଁ, କରୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, କରୁଛି।
ଜଲ୍ଦି ଯାଇକି ଗେଷ୍ଟ ରୁମ୍ରେ ଗୋଟେ କ୍ୟାମେରା ଫିଟ୍ କରିଦିଅ।
ଗେଷ୍ଟ ରୁମ୍ରେ କ୍ୟାମେରା କ'ଣ ପାଇଁ?
ମୋତେ ଗେଷ୍ଟ ରୁମ୍ରେ କ୍ୟାମେରା ଦରକାର। ଅମ୍ବିକା ଏବେ ସେଠି ଡ୍ରେସ୍ ଚେଞ୍ଜ କରିବାକୁ ଯିବ, ଆଣ୍ଡ ଆଇମ୍ ସିଓର ତା ଚେହେରା ମିରର ପଟେ ରହିବ, ଆଉ ତମେ ତା ପଛପଟେ ଯାଇକି କ୍ୟାମେରା ଲଗେଇଦେବ। ଓକେ? ଆଉ ସେ ଯେତେବେଳେ ଡ୍ରେସ୍ ଚେଞ୍ଜ କରିବାକୁ ଯିବ, ତା କାନ୍ଧରେ ଥିବା ସେ କଳା ଜାଇକୁ ମୁଁ ଦେଖିବାକୁ ଚାହୁଁଛି।
କିଛି କହିବାକୁ ଚାହୁଁଛ କି?
ବ୍ୟାକ୍ରୁ ରେକର୍ଡ କରିକି ତା ବାହୁ ଦେଖିବ ମାନେ କ'ଣ ଏକ୍ଜାକ୍ଟଲି ତମେ କରିବା ପାଇଁ ଚାହୁଁଛ ନତାଶା?
ଆକ୍ଚୁଆଲି ଅମ୍ବିକା ଏବେ ଯେଉଁ ବ୍ଲାଉଜ ପିନ୍ଧିଛି, ସେ ତାକୁ ଏବେ ଚେଞ୍ଜ କରିବାକୁ ଯିବ, ଆଉ ଯେତେବେଳେ ସେ ତା ବ୍ଲାଉଜ ବାହାର କରିବ, ତା ହାତରେ ଥିବା ସେ କଳା ଜାଇ ମୋତେ କ୍ଲିଅରଲି ଦେଖାଯିବ। ଜୟ, ସେଇଟା କୋଉ ଛୋଟ ମୋଟ କଳା ଜାଇ ନୁହଁ, ସେଇଟା ଗୋଟେ ବହୁତ ବଡ଼ କଳା ଜାଇ, ଆଉ ସେଇଟା ହିଁ ହେଉଛି ତାର ବର୍ଥ ମାର୍କ। ମୁଁ ଜାଣିନି କାହିଁକି, କିନ୍ତୁ ଛୋଟବେଳେ ମମି ସେ କଳା ଜାଇକୁ ଲୁଚେଇବାକୁ ବହୁତ ଚେଷ୍ଟା କରୁଥିଲେ ଆଉ କହୁଥିଲେ ଯଦି ସେ କଳାଜାଇ ଉପରେ କାହାର ନଜର ପଡ଼ିବ, ତାହେଲେ ତା ଭାଗ୍ୟ ଉପରେ ବି ବହୁତ ପ୍ରଭାବ ପଡ଼ିବ।
ଆଚ୍ଛା।
କିନ୍ତୁ ଏବେ ଏସବୁ କଥାବାର୍ତ୍ତା କରିବା ପାଇଁ ନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ମୁଁ ଯାହା କହିଲି ସେଇଟା ଯାଇକି ଜଲ୍ଦି କର ପ୍ଲିଜ୍। ଜଲ୍ଦି ଯାଇକି ରୁମ୍ରେ କ୍ୟାମେରା ଫିଟ୍ କର ଆଉ ତାର ଲାଇଭ୍ ଫୁଟେଜ୍ ଯେମିତି ଟିଭିରେ ଦେଖେଇବାକୁ ଚେଷ୍ଟା କର।
କିନ୍ତୁ ନତାଶା,
ୱାଇଫାଇରେ ସବୁକିଛି କନେକ୍ଟ ହେଇଯିବ ଆଉ ରେକର୍ଡ଼ିଂ ସହିତ ଯେମିତି ହିଁ ଲାଇଭ୍ ଷ୍ଟାର୍ଟ ହେବ ମୁଁ ସମସ୍ତଙ୍କୁ ଦେଖେଇଦେବି। ଆଉ ସ୍ପେଶାଲି ରାଗିଣୀ ଦିଦି, ସେ ସେଟାକୁ ଦେଖିକି ସାଙ୍ଗେ ସାଙ୍ଗେ ଚିହ୍ନିଯିବ ଯେ ସେ ଅମ୍ବିକା ନୁହଁ ମୁକ୍ତି ବୋଲି। ଆଉ ଧରିନିଅ ଯଦି ବି ସେ ମୁକ୍ତି ଆମକୁ କ୍ୱେଶ୍ଚନ୍ କରିବ କି ଆମେ ସେ କ୍ୟାମେରା ସେଠି କାହିଁକି ଫିଟ୍ କରିଥିଲେ, ତାହେଲେ ମୁଁ କହିଦେବି ଆମେ ତ କିଛି ବି ଜାଣିନୁ, ଆଉ ଆମେ ଏଇଟା ବି ଜାଣିନୁ ଯେ ରେକର୍ଡ଼ିଂ କେମିତି ଷ୍ଟାର୍ଟ ହେଲା।
ତା ମାନେ ସିଏ ମୁକ୍ତି ବୋଲି ଆଜି ତମେ ପ୍ରୁଫ୍ ଦେଇକି ହିଁ ରହିବ, ଆଉ ସିଏ ଯେତେ ଚେଷ୍ଟା କଲେ ବି ଏ କଥାଟାକୁ କାଟି ପାରିବନି, ରାଇଟ୍?
ଏକ୍ଜାକ୍ଟଲି। ମୁକ୍ତିକୁ ମୁକ୍ତି ପ୍ରୁଫ୍ କରିବା ପାଇଁ ୟାଠୁ ଭଲ ଆଇଡ଼ିଆ ଆଉ କିଛି ବି ହେଇପାରିବନି ଜୟ। ଆଉ ହଁ ଜୟ, ଏବେ ଆମ ପାଖରେ ଏଇଟା ଗୋଟେ best chance. Please please do it fast. ମୁଁ ଯାଇକି ସେ ମୁକ୍ତିକୁ ନେଇକି ଆସୁଛି। ଓକେ?
ତମେ କେମିତି ଜାଣିଲ ଯେ ମୁଁ ତମକୁ କିଛି କହିବାକୁ ଚାହୁଁଛି ମିଷ୍ଟର ଦାସ?
ବେଳେବେଳେ ବୁଝି ହେଇଯାଏ ମିସ୍ ଅମ୍ବିକା, କିନ୍ତୁ ଛାଡ଼, ତମେ ଏ କଥା ବୁଝିପାରିବନି। ଏନିୱେ, କୁହ, କିଛି କହିବା ପାଇଁ ଚାହୁଁଛ କି?
ଆକ୍ଚୁଆଲି ତମେ ଟିକେ ତମ ଉଡ୍ ବି ୱାଇଫ୍କୁ କଲ୍ କରିକି ପଚାର ତାଙ୍କୁ ଏଠିକି ଆସିବାକୁ ଆଉ କେତେ ଟାଇମ୍ ଲାଗିବ।
Yeah, sure.
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।